ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ତ ଓଡ଼ିଶାର ଜଳବାୟୁ ଦେଖିଥିବେ, 2-3 ଦିନ ପାଇଁ ପାଗ ଏକଦମ କୋହଲା, ଭାରି ଥଣ୍ଡା। ମୁଁ ଟିକେ ଯାଏ ଗାଡ଼ି କଥା ବୁଝିବା ପାଇଁ ସ୍କୁଟି ନେଇକି। ଆଜି ଏମିତି ଥଣ୍ଡା, ମୁଁ ଆଉ ଯାଇପାରୁନି, ମୋ ହାତ ସବୁ କଲାସ ହେଇଯିବ ବୋଲି ଯାଇନି। ଆଉ ଏ ଘର କାମ କରୁଛି, ବାସି କାମ ସାରିକି ଦେଖିବା ଦୋକାନ ବଜାର ଯିବା। ଆଉ ମାଟି ତ ବିଜନେସ୍ ମୋର ଷ୍ଟାର୍ଟ ହବ, ହେଇ ତ ପାରୁନି, ମନ ଦୁଃଖ। ଇଏ ଯେଉଁ ପାଗ, ବର୍ଷା ହାଲକା ଟିକେ ହେଇଗଲା, ମାଟି ଓଦା ହେଇଯିବ, ତ ବେପାର ଏବେ ହେଇପାରିବନି। ମନଟା ଭାରି ଦୁଃଖ, ପଇସା ସବୁ ସଟସାଟ। ମୁଁ କ'ଣ ଗାଇଜ ବାହାରିବି? କେହି ତ ଲୋକ ବଜାରରେ ବି ନାହାନ୍ତି, ଏତେ ଥଣ୍ଡା। ମୋର ତ ଏଜ୍ ହେଇଗଲାଣି, ଥଣ୍ଡା ଲାଗିବ। ଇଏ ଟୋକା ପିଲାମାନେ ବି ବାହାରକୁ ବାହାରୁନାହାନ୍ତି। ଦେଖନ୍ତୁ କେମିତି, ଆପଣ କୋଉଠି ଦେଖୁଛନ୍ତି? ତ ଆମର ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି, ବହୁତ ଥଣ୍ଡା, ପାହାଡ଼ ପାଖରେ ପ୍ରବଳ ଥଣ୍ଡା। କିନ୍ତୁ ଦେଖିବେ ବାହାର ଆଡ଼େ ତା ଯେଉଁ ପାଗ କେମିତି ଅଛି। ଦେଖନ୍ତୁ, ଏକଦମ ପାହାଡ଼, କିଛି ଦେଖାଯାଉନି।
ଆଉ
ତ ନ୍ୟୁଜ୍ରେ ଶୁଣୁଥିବେ, କେତେ ଦିନ ପାଇଁ ଲଘୁଚାପ ସାୟଦ ହେଇଛି। ପାଗ ପୁରା ଏକଦମ କୁହୁଡ଼ିଆ କୋହଲା। ଆଉ ସେ ସାନ ଝିଅ ପାଇଁ ଟିକେ କଫି ବନେଇକି ନେଉଛି। ସେ ରାତି 4ଟା ଉଠିକି ପାଠ ପଢ଼ିଲାଣି, ତ ତା ମାଇଣ୍ଡଟା ଜାମ୍ ହେଇଗଲାଣି। ତାପରେ ବି ଏକରେ ଥଣ୍ଡା ପାଗ, ସେ ଚାହା ପିଏନି, ଟିକେ କଫି କରିକି ଦେଉଛି, ସେ ପଢ଼ିବ, ପଢ଼ୁଛି। ହଇ ମରଣା ଠୁସିବୁ ନା ଠୁସିବୁ?
ଏଇର କହିବୁ ନା।
ହଁ, ଇଏ କ୍ଷୀର ଟିକିଏ ଆଣିଲି, କିଣା କ୍ଷୀର, ଓମଫେଡ଼ କ୍ଷୀର। ତାକୁ ଟିକେ ଗରମ କରିବା। କାଲିକା ପାଇଁ ଚାହା କଫି ହବ। ଇଏ ସକାଳୁ ସକାଳୁ ଥଣ୍ଡା ପାଗରେ ଚାହା ଟିକେ ନହେଲେ ତ ନହବ। ବରଂ ଭାତ ରୁଟି ନ ହଉ, ଚାହା ଟିକେ ନହେଲେ ହବନି। ଏଇ ଘର ଦ୍ୱାର ଏପଟେ ଆଜୁବାଜୁର ସବୁ ଲୁଗାପଟା ପଡ଼ିଛି, ତାକୁ ଟିକେ ସଜେଇ ଦଉଛି। ଟିକେ ସମୟ ମିଳିଛି, ଆଜି ବର୍ଷା ପାଗ ହେଇ ତ, ଆଜି ତ ବେପାର ବନ୍ଦ। ଏତିକି ଖାଇବା, ଆଉ ଖାଇବନି, ପଇସା ନାହିଁ ମୋର।
बिस्किट कितना लिए देखो, मम्मी ने दो कप और बिस्किट देखो।
खा लूंगी सब। ଏତିକି ବ୍ରେକଫାଷ୍ଟ, ଆଉ କିଛି ନାହିଁ, ବାସ୍। ମୁଁ କରିପାରିବିନି ସେଟା ବେଶୀ ବି ବିସ୍କୁଟ ଇଏ ଚାହା ଖାଇକି ଇଏ କର। ରହରେ।
ଏ ଟିକେ ଅନଉନୁ।
ନା ନା, ଖସିଗଲା ଏଇଟା। ଆମର ରାବିଟି ଯେ ଅଛି ଠେକୁଆ, ତା ପାଇଁ ଗୋଟେ ସୁଇଟର କରୁଛି। ଆମେ ତ ପିନ୍ଧି ଦେଉଛୁ, ସିଏ ଥରୁଛି। ତ ମୁଁ ତ କେବେ କରିନି ରାବିଟ୍ର, ତ କରୁଛି, ଦେଖିବା କେମିତି ହେଉଛି। ହେଇସାରିଲେ ଆପଣଙ୍କୁ ଦେଖେଇବି। ସେ ତ କହିପାରିବନି ନା କିଛି, ତାକୁ ଶୀତ ଲାଗୁଛି। ମୁଁ ଦେଖା ଟ୍ରାଏ କରୁଛି ତାର ଗୋଟେ ସୁଇଟର କରୁ, ହେବ କି ନାହିଁ, ପାରିବି କି ନାହିଁ।